ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମାର୍ଗଶିର ମାସର ପ୍ରଥମ ଗୁରୁବାର ଶେଷ ହୋଇଯାଇଛି। ଏବେ ମାନେ ଆସନ୍ତା 28 ତାରିଖ ଦିନ ଦ୍ୱିତୀୟ ଗୁରୁବାର ପଡ଼ୁଛି। ଦ୍ୱିତୀୟ ପାଳି ମାଣବସା କିପରି କ'ଣ କରିବେ, ତ ତାର ପୂର୍ବ ପ୍ରସ୍ତୁତି କେଉଁଭଳି ଭାବରେ କରିବେ, ସେସବୁକୁ ନେଇକି ଆଜିର ଭିଡ଼ିଓଟି। କାହିଁକି ନା ଅନେକ ଲୋକ ପ୍ରଥମାଷ୍ଟମୀ ପରଠାରୁ ମାଣବସା ଆରମ୍ଭ କରିଥାନ୍ତି, ମାନେ ମାଣ ବସେଇଥାନ୍ତି। ତ ମାଣ ଯେଉଁମାନେ ବସେଇବେ, ତ ପୂର୍ବ ପ୍ରସ୍ତୁତି କେଉଁଭଳି ଭାବରେ କରିବେ? ବୁଧବାର ଦିନ ଯିଏ ମାଣ ଧୋଇବେ, ସେ ମୁଣ୍ଡ ସଫା କରି ଗାଧେଇବେ, ଶୁଦ୍ଧ ବସ୍ତ୍ର ପିନ୍ଧିବେ। ମାଆଙ୍କର ସମସ୍ତ ଜିନିଷ, ଯେମିତିକି ମାଆଙ୍କର ବସ୍ତ୍ର, ଓଢ଼ଣୀ, ଖଟୁଲି, ଗୁଆ, କଉଡ଼ି, ପେଡ଼ିରେ ରଖାଯାଇଥିବା ସମସ୍ତ ଜିନିଷ। ତେଣୁ ଏସବୁ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ଆପଣ କୌଣସି ରୋଷେଇ କାର୍ଯ୍ୟ କିମ୍ବା କାହାକୁ ଖାଇବାକୁ ଦେବେ ନାହିଁ, କାହାକୁ ଛୁଇଁବେନି। ଯେହେତୁ ଆପଣ ନିଜେ ଶୁଦ୍ଧପୁତ ହେଇ ଶୁଦ୍ଧ ବସ୍ତ୍ର ପରିଧାନ କରିକି ମାଆଙ୍କର ଏସବୁ କାର୍ଯ୍ୟ କରୁଥିବେ, ତେଣୁ ଏସବୁ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ନା ଆପଣ କିଛି ଖାଇବେ, ନା କାହାକୁ ଖାଇବାକୁ ଦେବେ, ନା ରୋଷେଇ କାର୍ଯ୍ୟ କରିବେ। ବୁଝିପାରିଲେ? ତାପରେ ମାଆଙ୍କ ପୂଜା ପାଇଁ ସମସ୍ତ ସାମଗ୍ରୀ ଯୋଗାଡ଼ କରିବେ, ଯେମିତିକି ଗଙ୍ଗାଜଳ, ଫୁଲ, ଶୁକ୍ଳ ଧାନ, ହଳଦୀ, ଆସ୍ଥାନ ବସ୍ତ୍ର। ଆସ୍ଥାନ ବସ୍ତ୍ର ଯେଉଁଟାକି ଆପଣ ଖଟୁଲିରେ ଯେଉଁ ବସ୍ତ୍ରଟି ପକାଇବେ, ସେଟାକୁ ଆସ୍ଥାନ ବସ୍ତ୍ର କୁହନ୍ତି। ତ ତାପରେ ମାଆଙ୍କର ବସ୍ତ୍ର, ମାଆଙ୍କର ଓଢ଼ଣୀ, ସିନ୍ଦୁର, ଗୁଆ, ପାନିଆ, କଜଳ, ଶଙ୍ଖା, ଧାନ ମେଣ୍ଟା, ଅରୁଆ ଚାଉଳ, ଲକ୍ଷ୍ମୀ ପୁରାଣ ବହି, ବେଲପତ୍ର, ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଅଁଳା ପତ୍ର, 10 ପ୍ରକାର ଫଳ, ତା ସହିତ ନଡ଼ିଆ, କଦଳୀ, ଛେନା, ଗୁଡ଼, ପଞ୍ଚାମୃତ ପାଇଁ ସମସ୍ତ ଜିନିଷ, ପଦ୍ମଫୁଲ, ଗେଣ୍ଡୁ ଫୁଲ, ଆଖୁ, ମୂଳା, ଏହିସବୁ ଜିନିଷ ବୁଧବାର ଦିନରୁ ହିଁ ସବୁକିଛି ଯୋଗାଡ଼ କରିକି ରଖିଦେଇଥିବେ। ଗୁରୁବାରକୁ ଏସବୁ ଜିନିଷ ଆଣିବା ପାଇଁ ବିଲକୁଲ ବି ସମୟ ହେବନି, ଯେହେତୁ ବହୁତ ରାତିରୁ ଉଠିକି ମାଆଙ୍କର କାମ କରିବାକୁ ପଡ଼ିଥାଏ, ପୂଜା କରିବାକୁ ପଡ଼ିଥାଏ। ତେଣୁକରି ବୁଧବାର ଦିନଠୁ ଆପଣ ସବୁ ଜିନିଷ ଆଣିକି ଯୋଗାଡ଼ କରିକି ରଖିଦେବେ ଏବଂ ସବୁକୁ ଧୁଆଧୁଇ କରିକି ରଖିଦେଇଥିବେ। ଯେମିତିକି ଆମ୍ବ ଡାଳ ରହିଲା, ବେଲପତ୍ର ରହିଲା, ଦୁବ ବରକୋଳି ପତ୍ର ରହିଲା, ଅଁଳା ପତ୍ର ରହିଲା। ତ ଏସବୁକୁ ସକାଳୁ ଆଉ ଧୋଇବାକୁ ରଖିବେନି। ସବୁକୁ ଆପଣ ସନ୍ଧ୍ୟା ସୁଦ୍ଧା, ମାନେ ବୁଧବାର ଦିନ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ବେଳକୁ ସବୁକିଛି ଧୁଆଧୁଇ କରିକି ପରିଷ୍କାର କରି ରଖିଦେଇଥିବେ। ବାସନ ବି ଯଦି ଚାହିଁବେ, ବାସନ ବି ମାଜିକି ସବୁ ଯୋଗାଡ଼ିକି ରଖିଦେଇଥିବେ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ ଗୁରୁବାର ଦିନ ଇଜିଲି ପୂଜା କରିବା ପାଇଁ। ବହୁତ କମ୍ ସମୟରେ ଆପଣ ପୂଜା କରିପାରିବେ। ବୁଝିପାରିଲେ? ଏବେ ଚାଲନ୍ତୁ ଜାଣିବା ଗୁରୁବାର ଦିନ କ'ଣ କ'ଣ କାମ କରିବେ। ଗୁରୁବାର ଦିନ 4ଟାରୁ ଉଠିକି କିମ୍ବା ତା ପୂର୍ବରୁ ବି ଆପଣ 3ଟା 3:30 ଭିତରୁ ବି ଉଠିପାରିବେ। ଆପଣଙ୍କ କାମ ଦେଖିକି ଆପଣ ସେଇ ସମୟରେ ଆପଣ ଉଠିବାକୁ ଚେଷ୍ଟା କରିବେ। ତ ଗୁରୁବାର ଦିନ ଉଠି ସାରିକି ଘର ଦ୍ୱାର ଝାଡ଼ୁ ମାରିବେ, ମୁଖ୍ୟ ଦ୍ୱାର ଗୋବର ପାଣି ଛିଞ୍ଚିକି ଓଳେଇ ଦେବେ। ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ ସବୁ ଭିଡ଼ିଓ ପୁରା ଡିଟେଲ୍ସ ଦେଖାଉଛି, ସେଥିରେ ଆପଣ ଜାଣିପାରୁଥିବେ। ତାପରେ ମୁଣ୍ଡ ଧୋଇକି ହଳଦୀ ଲଗେଇକି ସ୍ନାନ ସାରିବେ। ଆପଣ ଦେଖିବେ, ଯଦି ଆପଣଙ୍କର ଏତିକି କାମ ସରିଲା ବେଳକୁ ଟିକେ ଭୋର ଭୋର ହେଇ ଆସିଛି, ତାହେଲେ ଆପଣ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ନାହିଁ ଯଦି ଅନ୍ଧାର ଅଛି, ମାନେ ସୂର୍ଯ୍ୟ ମାନେ ଆକାଶ ଟିକେ ଫଇସଲା ନ ହେଇଛି, ତାହେଲେ ପ୍ରଥମେ ଆପଣ ଯେମିତିକି ଆମ୍ବ ଡାଳରେ ସିନ୍ଦୁର ଚନ୍ଦନ ଲଗେଇଦେବା, ଠାକୁରଙ୍କ ବାସନ ସଫା କରିବା, ଠାକୁରଙ୍କ ଢାଳରେ ଯେମିତି ଆମେ ପୂର୍ଣ୍ଣକୁମ୍ଭ ବସେଇବା ମୁଖ୍ୟ ଦ୍ୱାରରେ, ଠାକୁରଙ୍କ ଘରେ ବି ପାଣି ଚେଞ୍ଜ କରିବାର ଥାଏ। ଯେଉଁ ଆମେ ପ୍ରତିଦିନ ପୂଜାରେ ଯେଉଁ କଳସ ସ୍ଥାପନା କରିଥାଏ, ସେଠି ବି ଆମେ ପାଣି ଚେଞ୍ଜ କରିବାର ଥାଏ। ଠାକୁରଙ୍କ ପାଖରେ ବି ଆମେ ପଞ୍ଚଦେବତାଙ୍କୁ ଆବାହନ କରିକି ଯେଉଁ ମାଆଙ୍କୁ ବସେଇବା, ମାଆଙ୍କୁ ସ୍ଥାପନା କରିବା, ତ ସେଠି ପୁଣି ପଞ୍ଚଦେବତାଙ୍କୁ ଆବାହନ କରିକି ଆମେ ପ୍ରଥମେ କଳସ ସ୍ଥାପନା କରିବା। ତ ସେଇ ସବୁ ଯେଉଁ କାମ ଥାଏ, କଳସରେ ସବୁ କଳସରେ ପାଣି ଭରିଦେବେ, ଆମ୍ବ ଡାଳରେ ସିନ୍ଦୁର ଚନ୍ଦନ ଘୋରିକି ଲଗେଇଦେବେ, ବାସନ ମାଜିଦେବେ, ଭୋଗ ବି ଆପଣ ପ୍ରସ୍ତୁତ କରିପାରିବେ। ତ ଏସବୁ କାମ ଆପଣ ଯଦି ଅନ୍ଧାର ଥାଇଛି, ତ ଏସବୁ କାମ ମଧ୍ୟ ଆପଣ ଆଗୁଆ ସାରିଦେବେ। ବୁଝିହେଲା? ତାପରେ ମାଆଙ୍କର ସ୍ନାନ ପାଇଁ ପଞ୍ଚାମୃତ ପ୍ରସ୍ତୁତ କରିନେବେ, ମାଆଙ୍କର ଆସ୍ଥାନ ସଜାଡ଼ି ଦେବେ। ତ ନିଶ୍ଚିନ୍ତ ଭାବରେ ଯେତିକି ମୁଁ ଆପଣଙ୍କୁ କାମ କହିଲାଣି, ଏତିକି ସବୁ କାମ ହେଲା ବେଳକୁ ଭୋର ଭୋର ହେଇଯାଇଥିବ। ତ ତାପରେ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ମା ବୃନ୍ଦାବତୀଙ୍କୁ ପୂଜା କରିବେ ଏବଂ ବାହାରେ ପୂର୍ଣ୍ଣକୁମ୍ଭ ବସାଇ ସାରିଲା ପରେ ଦୀପ ମଧ୍ୟ ଲଗାଇବେ। ଆପଣଙ୍କୁ ମୁଁ ଟିକେ ପୂର୍ବରୁ ଏଇ ଭିଡ଼ିଓରେ ଦେଖାଇ ଦେଇଛି, ଦୀପ ମଧ୍ୟ ଲଗାଇବେ ଏବଂ ମାଆଙ୍କର ଯେଉଁ ପାଦପଦ୍ମ ଆଙ୍କିଥିବେ, ଯେଉଁ ଦ୍ୱାର ମୁହଁରେ ହେଉ, ମୁଖ୍ୟ ଦ୍ୱାରରେ ହେଉ, ଯେଉଁଠି ଯେଉଁଠି ଆପଣ ଆଙ୍କିଥିବେ, ତ ସେଇ ଯେଉଁ ପାଦପଦ୍ମରେ ଯେମିତି ହେଲେ ବି ଟିକେ ଗୋବର ଯଦି ମିଳୁଛି ତ ଆପଣମାନଙ୍କୁ ଭଲ କଥା। ଯଦି ବି ଗୋବର ନ ମିଳୁଛି, କେବଳ ଟିକେ ସିନ୍ଦୁର ଚନ୍ଦନ ଦେଇକି ଗେଣ୍ଡୁ ଫୁଲ, ଦୁବ ବରକୋଳି ପତ୍ର ଦେଇଦେବେ। ଟିକେ କ୍ଷୀର ବି ଥିଲେ କ୍ଷୀର ଟିକେ ଦେଇପାରିବେ। ସବୁ ଦ୍ୱାର ମୁହଁରେ ଏଇଭଳି ଭାବରେ ରଖିବେ। ବୁଝିହେଲା? ତ ଏସବୁ କାମ ସରିଲା ପରେ ଏବେ ଯିବା ଠାକୁରଙ୍କ ଘରକୁ। ଠାକୁରଙ୍କ ଘରେ ଯେଉଁ ପ୍ରତିଦିନ କଳସ ସ୍ଥାପନା କରାଯାଇଥାଏ, ତ ସେଇ କଳସ ପାଣି ଆପଣ ଚେଞ୍ଜ କରିଥିବେ। ଗୁରୁବାର ଯେହେତୁ, ସେ କଳସର ପାଣି ଚେଞ୍ଜ କରିବେ। ତାପରେ ମାଆଙ୍କ ପାଖରେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନା କରିବେ। କେହି କେହି ଦ୍ୱିତୀୟ ପାଳିରେ ମାଣ ବସେଇଥାନ୍ତି ଏବଂ କେହି କେହି କେବଳ ମାଆଙ୍କୁ ପୂଜା କରିଥାନ୍ତି। ତ ଯେଉଁଭଳି ଭାବରେ ଆପଣ ପୂଜା କରିଥାନ୍ତୁ, କାହିଁକିନା ଅନେକ ଲୋକ ଅଛନ୍ତି ଯିଏକି କେବଳ ଶେଷ ପାଳିରେ ହିଁ ମାଣ ବସେଇକି ପୁଣି ଶେଷ ପାଳିରେ ହିଁ ଉଦଯାପନ କରିଥାନ୍ତି। ତ ଯଦି ଆପଣ ଶେଷ ପାଳିରେ କରୁଥାନ୍ତି, ତ ତାର ସ୍ପେଶାଲ ଭିଡ଼ିଓ ତ ମୁଁ ଆଉଥରେ ପୁଣି ଆଣିବାକୁ ପଡ଼ିବ ଆପଣମାନଙ୍କ ପାଇଁ। ଯଦି ବି ଦ୍ୱିତୀୟ ପାଳିରୁ କରୁଛନ୍ତି, ତ।
ତ ଆପଣଙ୍କ ଆଡ଼େ ଯେଉଁଭଳି ଭାବରେ କରୁଛନ୍ତି ସେଇଭଳି ଭାବରେ କରିବେ। କିନ୍ତୁ ଯଦି କେବଳ ମାଆଙ୍କୁ ଆପଣ ସ୍ନାନ କରାଉଛନ୍ତି, ତାହେଲେ ମାଆଙ୍କୁ ଆପଣ ପଞ୍ଚାମୃତରେ ସ୍ନାନ କରାଇ ପାରିବେ, ହଳଦୀ ପାଣିରେ ସ୍ନାନ କରାଇ ପାରିବେ, ନାଇଁ ତ ବାସ ଜଳରେ ମଧ୍ୟ ସ୍ନାନ କରାଇ ପାରିବେ। ତାପରେ ମାଆଙ୍କୁ ଇତର ଲଗାଇଦେବେ, ନୂଆ ବସ୍ତ୍ର ପିନ୍ଧାଇଦେବେ, ସିନ୍ଦୁର ଚନ୍ଦନ ଅର୍ପଣ କରିବେ, କଜଳ ଲଗାଇଦେବେ। ମାଆଙ୍କୁ ସୁସଜ୍ଜିତ କରିକି ପୁରା ସୁନ୍ଦର ଭାବରେ ମାଆଙ୍କୁ ବସେଇଦେବେ। ମାଆଙ୍କ ଉପରେ ଓଢ଼ଣୀ ଉପରେ ଘୋଡ଼େଇ ଦେବେ। ତାପରେ ମାଆଙ୍କ ପାଖରେ ଆପଣ ଫୁଲ, ଦୁବ, ବରକୋଳି ପତ୍ର, ଅଁଳା ପତ୍ର, ବେଲପତ୍ର ସବୁ ଦେଇ ସୁନ୍ଦର ଭାବରେ ତାଙ୍କୁ ସଜାଇ ଦେବେ। ମାଆଙ୍କୁ ସଜାଇ ସାରିଲା ପରେ ତାଙ୍କୁ ଆଇନା ଯେମିତି ହେଲେ ବି ଦେଖେଇବେ ଏବଂ ମାଆଙ୍କ ପାଖରେ ମାଣବସା ବହି ମଧ୍ୟ ରଖିବେ। ଏପଟେ ଯେଉଁ ଆପଣ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କଳସ ସ୍ଥାପନା କରିଥିବେ, ସେ କଳସ ପାଖରେ ମଧ୍ୟ ଗୋଟେ ଦୀପ ଲଗାଇବେ। ମାଆଙ୍କ ପାଖରେ ଅଖଣ୍ଡ ଦୀପ ଲଗାଇବେ ଏବଂ ମାଆଙ୍କ ପୂଜା ପାଇଁ ମଧ୍ୟ ଅଲଗା ଗୋଟେ ଦୀପ ଲଗାଇବେ, ତା ସହିତ ଧୂପ ମଧ୍ୟ ଲଗାଇବେ। ତ ମାଆଙ୍କ ପାଇଁ ସକାଳ ଧୂପ, ଯେମିତିକି ବାଳଭୋଗ ଯେଉଁଟା କୁହନ୍ତି, ତ ବାଳଭୋଗରେ ଆପଣଙ୍କୁ 10 ପ୍ରକାର ଫଳ ଏବଂ ଗୁଡ଼, ଛେନା, ନଡ଼ିଆ, କଦଳୀ ସବୁକୁ ଚକଟିକି 10ଟି ଗୋଲ ଗୋଲ କରିକି ଆପଣ ରଖିକି ପୂଜା କରିପାରିବେ। ଏଇଟା ହେଉଛି ବାଳଭୋଗ। ଯଦି ଆପଣ ମାଣ ବସେଇବେ, ତ ମାଣର ପୂଜା ପଦ୍ଧତି ଆଉ ଟିକେ ଅଲଗା ପ୍ରକାର। ଆପଣ ଧାନ ରଖିକି, ଧାନ ସୀସା ରଖିକି ତାକୁ ପୁଣି ଓଢ଼ଣୀ ଘୋଡ଼େଇବେ, ଯେମିତି ଗୋଟେ କୁନି ବୋହୂ ବସନ୍ତି, ପୁରା ସେଇଭଳି ଭାବରେ ଆପଣ ମାଆଙ୍କୁ ସଜେଇ ଦେବେ। କଉଡ଼ି ଏବଂ ହଳଦୀ ଲଗେଇକି ମାଆଙ୍କର ଆଖି ପ୍ରସ୍ତୁତ କରିବେ। ମାଆଙ୍କ ପାଖରେ ସିନ୍ଦୁର, କଜଳ ସବୁ କିଛି, ତାଙ୍କର ଯେତିକି ଶୃଙ୍ଗାର ଜିନିଷ ଅଛି ସବୁ କିଛି ଲଗେଇବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଏପଟେ କଳସ ବସିଛି, ଏପଟେ ଅଖଣ୍ଡ ଦୀପ ରଖାଯାଇଛି। କଳସ ପାଖରେ ମଧ୍ୟ ମୁଁ ଦୀପ ଲଗେଇଛି, ତା ସହିତ କଳସଙ୍କୁ ମଧ୍ୟ ମୁଁ ଭୋଗ ଅର୍ପଣ କରିଛି। ଏପଟେ ମାଆଙ୍କ ପାଇଁ ମଧ୍ୟ ଭୋଗ ରଖିଛି, ଥାଳ ସଜାଡ଼ିଛି, ଆପଣମାନେ ଦେଖିପାରୁଥିବେ। ଝୁଣା ମଧ୍ୟ ରଖିଛି। ତ ସବୁ ଯେମିତି ଧୂପ ଦୀପ ପଞ୍ଚ ଉପଚାରରେ ପୂଜା କରିବା କଥା, ସେଇଭଳି ଭାବରେ ବିଧିବିଧାନର ସହ ଆପଣ କରିବେ। ଆପଣଙ୍କର ପ୍ରଶ୍ନ ଥିଲା, ମାଣବସା ଗୁରୁବାରରେ ପ୍ରଥମେ ମାଆଙ୍କୁ ପୂଜା କରାଯାଏ ନା ପ୍ରଥମେ ଘର ଠାକୁରଙ୍କୁ ପୂଜା କରାଯାଏ? ତ ପ୍ରଥମେ ମାଆଙ୍କୁ ଆପଣ ପୂଜା କରିବେ, ତାପରେ ଘର ଠାକୁରଙ୍କୁ ପୂଜା କରିବେ। ତ ପ୍ରଥମ ପ୍ରହର ଭୋଗ ସରିଲା ପରେ ପ୍ରସାଦ ଆପଣ ପାଇପାରିବେ। ସେ ପ୍ରସାଦ ପାଇସାରିଲା ପରେ ଆପଣ ଦ୍ୱିତୀୟ ପ୍ରହରର ଭୋଗ, ଯେଉଁଟାକି ଆମର ଶଙ୍ଖୁଡ଼ି ଭୋଗ କୁହାଯାଏ, ତ ଶଙ୍ଖୁଡ଼ି ଭୋଗ ଆପଣ ଯେମିତିକି କ୍ଷୀରି, ଖେଚଡ଼ି, ଡାଲମା, ଶାଗ, ଆମ୍ବିଳା ସବୁ କିଛି ଆପଣ ରୋଷେଇ କରିକି ମାଆଙ୍କ ପାଖରେ ପ୍ରସାଦ ଅର୍ପଣ କରିବେ। ଯେମିତି ଆପଣ ଦେଖିପାରୁଥିବେ, ଏଠି ଥାଳ ବି ରଖାଯାଇଛି। ତ ଯେତେବେଳେ ଆପଣ ଦ୍ୱିତୀୟ ପ୍ରହର ଭୋଗ ଆଣିବେ, ତ ପ୍ରଥମ ପ୍ରହରରେ ମୁଁ ଯେଉଁ ଚଣ୍ଡ କାଢ଼ିଥିଲି, ସେ ଚଣ୍ଡଟିକୁ ମୁଁ ଏବେ କାଢ଼ି ଦେଉଛି। ପୁଣି ଦ୍ୱିତୀୟ ପ୍ରହର ଯେଉଁ ଭୋଗ ଲଗେଇବି, ତ ତାର ପୁଣି ଆଉଥରେ ମୁଁ ଚଣ୍ଡ କାଢ଼ିବି ଏବଂ ଦ୍ୱିତୀୟ ପ୍ରହର ଭୋଗ ଲଗାଇବା ପାଇଁ ମୁଁ ଆଉ ଗୋଟିଏ ଦୀପ ମଧ୍ୟ ଏଠି ପ୍ରଜ୍ୱଳନ କରୁଛି। ଆପଣମାନେ ଦେଖିପାରୁଥିବେ, ଯେତେ ପ୍ରହର ଆପଣ ଭୋଗ ଲଗାଇବେ, ତ ତା ପାଇଁ ଅଲଗା ଗୋଟେ ଦୀପ ଲଗାଇବେ। କାହିଁକି ନା ଯେହେତୁ ଅଖଣ୍ଡ ଦୀପ ମାଆଙ୍କ ପାଖରେ ଜଳୁଛି, ତ ଅଖଣ୍ଡ ଦୀପ ତାଙ୍କ ସ୍ଥାନରୁ ଉଠିବନି। ସେଥିପାଇଁ ଆଉ ଗୋଟିଏ ଦୀପ ଲଗେଇକି ମାଆଙ୍କୁ ଆପଣ ପ୍ରସାଦ ଅର୍ପଣ କରିବେ। ଦ୍ୱିତୀୟ ପ୍ରହରର ପ୍ରସାଦ ଯେଉଁଟା ଦେଖାଉଛି ଆପଣଙ୍କୁ ବର୍ତ୍ତମାନ, ତ ସେଇ ଦ୍ୱିତୀୟ ପ୍ରହରର ପ୍ରସାଦ ସମୟରେ ଆପଣ ଆଉ ଗୋଟିଏ ଦୀପଟେ ଲଗାଇବେ। ବୁଝିହେଲା? ତ ଦ୍ୱିତୀୟ ପ୍ରହରରେ ଯେଉଁ ଭୋଗଟି ଆପଣ ଆଣିବେ, ମାଆଙ୍କୁ ଗୋଟେ ଜାଗାରେ ଆଣିକି ଅର୍ପଣ କରିବେ, ଆଉ ଗୋଟେ ଜାଗାରେ ମଧ୍ୟ କଳସ ପାଖରେ ଭୋଗ ଅର୍ପଣ କରିବେ। ତ ଏଇଭଳି ଭାବରେ ଦ୍ୱିତୀୟ ପ୍ରହରର ପୂଜା ମଧ୍ୟ ଶେଷ କରିବେ ଏବଂ ସେଥିରୁ କିଛି ଚଣ୍ଡ ବାହାର କରିବେ। କଳସ ପାଇଁ ଯେଉଁ ଭୋଗ ଆଣିଥିବେ, ସେଥିରୁ କିଛି ଚଣ୍ଡ ବାହାର କରିବେନି। କେବଳ ମାଆଙ୍କ ପାଇଁ ଯେଉଁ ଭୋଗଟି ବାଢ଼ିଥିବେ, ତ ସେଇଥିରୁ ହିଁ କିଛି ଚଣ୍ଡ ଆପଣ ବାହାର କରିବେ। ତାପରେ କିଛି ସମୟ ଡୋର୍ କ୍ଲୋଜ୍ କରିବେ। 5-7 ମିନିଟ୍ କ୍ଲୋଜ୍ କରିସାରିଲା ପରେ ଆପଣ ଥାଳ ଉଠେଇକି ନେଇକି ସମସ୍ତେ ଘରର ପରିବାର ସଦସ୍ୟ ଯିଏ ବି ଥିବେ, ସେସବୁ ପ୍ରସାଦକୁ ଆପଣ ଗ୍ରହଣ କରିପାରିବେ। ତାପରେ ଯିବା ତୃତୀୟ ପ୍ରହର ଭୋଗକୁ। ତୃତୀୟ ପ୍ରହରରେ ଯେଉଁ ବି ଆପଣ ଭୋଗ କରିବେ, ସନ୍ଧ୍ୟା ପୂର୍ବରୁ, ଦିନ ଥାଉ ଥାଉ, ଆପଣ ସୂର୍ଯ୍ୟ ମାନେ ଅସ୍ତ ହୋଇନଥିବେ, ତ ସେଇ ସମୟରୁ ଆପଣ ତୃତୀୟ ପ୍ରହର ଭୋଗଟି କରିବେ। ଝୁଣା ଧୂପ ଲଗେଇ ଆପଣ ମାଆଙ୍କ ପାଇଁ କିଛି ପଣା ପ୍ରସ୍ତୁତ କରିବେ। କିଛି ନଥିଲେ ବି ଗୁଡ଼, କଦଳୀ, ନଡ଼ିଆ ଏସବୁକୁ ଚକଟିକି ମାଆଙ୍କ ପାଇଁ ପଣା ପ୍ରସ୍ତୁତ କରିବେ। ତ ମାଆଙ୍କୁ ପଣା ଅର୍ପଣ କରିକି ମାଆଙ୍କୁ ଆପଣ ସନ୍ଧ୍ୟା ସମୟରେ ଉଦଯାପନ କରିବେ। ବୁଝିପାରିଲେ? ତ ଆଶାକରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, କାହିଁକିନା କିଛି ଜିନିଷ କହିବା ଠାରୁ ଦେଖିବାରେ ବହୁତ କିଛି ଜିନିଷ ଜାଣି ହୁଏ। ସେଥିପାଇଁ କହିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବହୁତ କିଛି ଜିନିଷ ମୁଁ ଦେଖେଇ ଦେଇଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜିର ସତରେ ଭଲ ଲାଗିଥାଏ, ମୋତେ ଆପଣଙ୍କ ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।